ଛିଡ଼ା ହୋଇଥିବା ଏ ବସ୍ଟିକୁ ଟିକେ ଭଲ କରି ଦେଖନ୍ତୁ। ବସ୍ଟି ଯାତ୍ରୀ ପରିବହନ ପାଇଁ ଉଦ୍ଦିଷ୍ଟ। ହେଲେ ବସ୍ର ରୁଫ୍ଟପ୍କୁ ନିରୀକ୍ଷେଇ ଦେଖିଲେ ଆପଣ କିଛି ସମୟ ପାଇଁ ଭାବିବେ ଏହା ବୋଧେ ମାଲ ବୋଝେଇ ଗାଡ଼ି। ଏ ଦୃଶ୍ୟ ଦିନେ ଅଧେରେ ନୁହେଁ, ପ୍ରତିଦିନ ଏଭଳି ଯାତ୍ରୀ ପରିବହନ ଗାଡ଼ି ମାଲବୋଝେଇ ଗାଡ଼ିରେ ପରିଣତ ହୋଇ ରାସ୍ତାରେ ଯିବା ଆସିବା କରୁଥିବାର ଆପଣ ଦେଖିବାକୁ ପାଇବେ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଧାମନଗର, ଧାମରା, ଚାନ୍ଦବାଲି, ବନ୍ତ ଅଞ୍ଚଳରୁ ପ୍ରତିଦିନ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବସ୍ଗୁଡ଼ିକର ଦୃଶ୍ୟ। ଯାତ୍ରୀବାହୀ ବସ୍ ଭିତରେ ଟନ୍ ଟନ୍ ମାଲ ପ୍ରତିଦିନ ଯାଉଛି। ଏଥିପ୍ରତି ପରିବହନ ବିଭାଗ ସତେ ଯେମିତି ଆଖି ବୁଜି ଦେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ବସ୍ ଯାତ୍ରୀ ନେଇଯିବା ପାଇଁ, ମାଲ ବୋହିବା ପାଇଁ ନୁହଁ। ବସ୍ ଉପରେ ଯେତିକି ମାଲ ଉପରେ ଲୋଡ଼ ହେଇକି ଆସୁଛି, ମାନେ ଆମେ ବିପଦ ନିଜେ ଅନୁଭବ କରୁଛୁ। କେତେବେଳେ 11 ତାର ଯେଉଁ ଯାଇଛି ଉପରେ ବିଦ୍ୟୁତ ବିଭାଗର, କାଳେ ଲାଗିଯିବ ବସ୍ରେ, ପରିସ୍ଥିତି କ'ଣ ହେବ ଆପଣମାନେ ଚିନ୍ତା କରନ୍ତୁ। ତେଣୁ ପରିବହନ ବିଭାଗ ଏଥିରେ ସ୍ୱତନ୍ତ୍ର ଦୃଷ୍ଟି ଦେଉ ଏବଂ ପରିବହନ ପାଇଁ ସ୍ୱତନ୍ତ୍ର ଟ୍ରକ୍ରେ ମାଲ ଯିବା ଆସିବା କରୁ, ବସ୍ରେ ନ ଯାଉ।
ମଣିଷଠାରୁ ମାଲଟା ବେଶୀ ବୁହା ହେଉଛି ଏବେ ବର୍ତ୍ତମାନ ପରିସ୍ଥିତିରେ। ଆଉ ବିଶେଷ ଭାବେ ଧାମରା ଆଉ କଲିକତାର ଯେଉଁ ଯୋଗାଯୋଗ, ଗୋଟେ ବାଣିଜ୍ୟ କାରବାରର ମୁଖ୍ୟ ପ୍ରମୁଖ ଜାଗା। ଯେଉଁ ମଣିଷ ମାଲ ବୁହା ହେଉଛନ୍ତି, ସେଇଟା ନନ୍ ସିକ୍ୟୁରଲି ବା ଅସୁରକ୍ଷିତ ଭାବେ ସେମାନେ ଯିବା ଆସିବା କରୁଛନ୍ତି।
ପରିବହନ ବିଭାଗର ନିୟମ ଅନୁଯାୟୀ କୌଣସି ଯାତ୍ରୀବାହୀ ବସ୍ରେ ଯାତ୍ରୀଙ୍କ ଆବଶ୍ୟକ ଜିନିଷପତ୍ର ଛଡ଼ା କୌଣସି ମାଲ ପରିବହନ ହୋଇପାରିବ ନାହିଁ। ହେଲେ ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ଭଦ୍ରକ ଜିଲ୍ଲା ବସ୍ ମାଲିକ ସଂଘ। ଖାଲି ସେତିକି ନୁହେଁ, ଧାମରା ଅଞ୍ଚଳରୁ କଲିକତା କାନ୍ଥିକୁ ବହୁ ବସ୍ ଯାତାୟାତ କରୁଛି। ବିଶେଷ କରି ରାତିରେ ଧାମରାରୁ ପଶ୍ଚିମବଙ୍ଗ ଅଞ୍ଚଳକୁ ଯାତ୍ରୀ କମ୍ ଯାଉଥିବା ବେଳେ ମାଛ, କଙ୍କଡ଼ା, ଗେଣ୍ଡା, ଶାମୁକା ଚାଲାଣ ହେଉଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ସେପଟେ ସମସ୍ୟା ନେଇ ଦୃଷ୍ଟି ଆକର୍ଷଣ କରିବାରୁ ଭଦ୍ରକ ପରିବହନ ବିଭାଗୀୟ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ।
ଏଠି ଦେଖିବାକୁ ଗଲେ ପରିବହନ ବିଭାଗ ସମ୍ପୂର୍ଣ୍ଣ ନିଷ୍କ୍ରିୟ ଅଛି। ଯଦି ପରିବହନ ବିଭାଗ ସକ୍ରିୟ ରୁହନ୍ତା, ତାହେଲେ ଯାତ୍ରୀବାହୀ ବସରେ ଯେଉଁ ମାଲ ଯିବା ଆସିବା ନେବା ଆଣିବା କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ରୋକାଯାଇପାରନ୍ତା। ତେଣୁ ମୋର ଏଠି ଅନୁରୋଧ ପରିବହନ ବିଭାଗକୁ, ଏ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆମର ଆକ୍ଚୁଆଲି ଏନଫୋର୍ସମେଣ୍ଟ ୱିଙ୍ଗକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେମାନେ ଆ ଭିତରେ ଗୋଟେ ସରପ୍ରାଇଜ୍ ଚେକିଂ କରିକି ତାଙ୍କୁ ଯାହା ତାଙ୍କର ରୁଲ୍ର ଖିଲାପ କରି କରୁଥିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।